ହାଇ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ବାବା ବାଲୁଙ୍କେଶ୍ୱର। ସେଠି ଆମର ଗୋଟେ ମାନସିକ ଥିଲା। ଇଏ ମୋ ସାଙ୍ଗ ଜିତୁ, ହେଲମେଟ୍ ପିନ୍ଧିଛି, ଅନେଇ ପାରିବନି। ମାନସିକର କିଛି ଅଂଶ ସାକାର ହେଇଛି। ଆମେ ସେଠି ଆଜି ପୂଜା କରିବାକୁ ଯାଉଛୁ। ଦେଖନ୍ତୁ ଆଗକୁ ମୋର, ପ୍ଲିଜ୍ ମୋର ନୂଆ ଚ୍ୟାନେଲକୁ subscribe, like, comment and share କରିବେ। ଚାଲନ୍ତୁ ଆଗକୁ ଦେଖିବା। ଆମେ ଲକ୍ଷ୍ମୀ ସାଗରରୁ ବାହାରିକି ଆମେ ସାଆନ୍ତରାୟପୁର ଆଡ଼ିକି ଦେଇ ଯାଉଛୁ। ଖରା ଯେଉଁ ଭଳିଆ ସାଙ୍ଗମାନେ, ବାଇକ୍ରେ ପୁଣି ଯାଉଛୁ। ଆପଣ ଜାଣୁଥିବେ ଭୁବନେଶ୍ୱରର ତାପମାତ୍ରା କେତେ ଅଧିକ ହେଲାଣି। ତଥାପି ଠାକୁରଙ୍କ ଡୋରି ଲାଗିଛି ଆଉ ଆମର ମାନସିକ ବି ଥିଲା, ଯାହା ହେଲେ ତ ଯିବାକୁ ପଡ଼ିବ। ଶିଶୁପାଳଗଡ଼ ଆଗକୁ ଆସିଲା ପରେ ଟ୍ରାଫିକରୁ ଆମେ ଡାହାଣ ପଟେ ଆଗେଇ ଚାଲିଲୁ। ବାଟ ସାରା ଏଠି ପାହାଡ଼ର ଦୋକାନ ସବୁ, ରସଗୋଲା ସବୁ ଥାଏ, ଛେନାପୋଡ଼ ଥାଏ। ଆଗକୁ ଯାଉଛୁ। ଏଠି ସ୍ପେଶାଲ ଦହିବରା ଭଲ ମିଳେ ଏଇ ବାଁ ପଟେ। କେବେ ଆସିଲେ କେବେ ଖାଇବେ, କହିବେ, ବହୁତ ଟେଷ୍ଟି ଥାଏ। ମୋର ତ ଦେହ ଖରାପ, ତେଣୁକରି ମୁଁ ଦହିବରା ଖାଇପାରିବିନି। ସବୁର ବାରଣ ହେଇଯାଇଛି ମୋତେ। ତଥାପି ମନ ନ ବୁଝିକି ବି ଖାଇଦିଏ କେଉଁଠି କେଉଁଠି ଭୋକ ଲାଗିଲେ। ପିପିଲି ଗେଟ୍ରୁ ଆମେ ହେଇଗଲୁ। ପିପିଲି ଛକରୁ ବାହାରିକି ଆମେ ଆଗକୁ ଯାଉଛୁ। ଆଉ ପୁରା ତ ଦେଖେଇ ହେବନି ଭିଡ଼ିଓଟା। ଏଇଠି ଆମେ ପ୍ରଭୁଙ୍କୁ ପଇଡ଼ କିଣିକି ବାବାଙ୍କ ପାଖରେ ସମର୍ପଣ କରିବୁ ବୋଲି ନେଇଥିଲୁ। ମଉସା ଜଣକ ବହୁତ ଭଲ ଭାବରେ ପଇଡ଼ଟାକୁ କାଟିକି ଆମକୁ ଦେଲେ। ଆମେ ଆସିଗଲୁ, ପହଞ୍ଚିଗଲୁ ବାବା ବାଲୁଙ୍କେଶ୍ୱର। ଏଇଠି ଆମେ ଗାଡ଼ି ଥୋଇ ଆମର ଭାଇନା ତ ଅଲରେଡ଼ି କଥାବାର୍ତ୍ତା ହେଇଯାଇଥିଲୁ। ଆମର ସବୁ ସଜାସଜି ହେଇଗଲା, ଫୁଲ ଫୁଲ, ଦୀପ ରେଡ଼ି, ଠାକୁରଙ୍କ ପାଇଁ ଗାମୁଛା ବି ଆସିଥାଏ। ଏଇଟା ହେଉଛି ଠାକୁରଙ୍କର ମାନେ ଭିତର ଦୃଶ୍ୟ, ବହୁତ ନିଆରା ଦୃଶ୍ୟ। ସବୁ କଲର୍ କିଛି ହେଇନଥିଲା, ଏବେ ସବୁ କଲର୍ ସବୁ ହେଇଯାଇଛି, ହ୍ୱାଇଟ୍ କଲର୍, ଗୋଲ୍ଡେନ୍ କଲର୍। ଭଲ ଲାଗୁଛି ପରିବେଶ ଭିତରେ। ପ୍ରଭୁଙ୍କ ସବୁ ଏଇଠି ଲୀଳା। ଏଇଠି ସବୁ ପୂଜା ଅର୍ଚ୍ଚନା ଜାରି ରହୁଛି। ସକାଳ ବଡ଼ି ଭୋରୁ ପୂଜା ଆରମ୍ଭ ହେଇଯାଉଛି। ଭାଇନା ଆମ ପାଇଁ ଟିକେ ଅପେକ୍ଷା କରିଥିଲେ। ଆମେ ଯାଇକି ଜଷ୍ଟ ପହଞ୍ଚିଲା ପରେ ଆମର ସବୁ କାର୍ଯ୍ୟ ଆରମ୍ଭ ହେଇଗଲା। ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ଆମେ ବହୁତ ଅପେକ୍ଷା କଲୁ ଠାକୁରଙ୍କୁ ଟିକେ ଦର୍ଶନ ପାଇବା ପାଇଁ, ଦର୍ଶନ କରୁଥାଉ। ଏଠି ବହୁତ ପୂଜା ହେଲା ପରେ ଆମର ପାଣି 108 ପାଣି ଗରା ଠାକୁରଙ୍କ ଉପରେ ସମର୍ପଣ ହେଲା। ଭାଇନା ଆମର କଲେ। ଆକ୍ଚୁଆଲି ଆମେ କରିବା କଥା, ଯେହେତୁ ଆଉ କରିପାରୁନୁ, ଭାଇନା ଆମକୁ କହିଲେ ଆମକୁ ଟଙ୍କା ଦେଇଦେଲେ ଆମେ କରିଦେବୁ। ତେଣୁକରି ଆମେ ବାହାରି ପଡ଼ିଲୁ ସବୁ କାମ ସାରି ପୁଣି ଆମେ ଆଗକୁ ବଢ଼ିଲୁ। ଖରା ଖରା ଆଉ ଆପଣ କୁହନ୍ତୁନି। ତଥାପି ଜଲ୍ଦି ଜଲ୍ଦି କେମିତି ଶୀଘ୍ର ଶୀଘ୍ର ପହଞ୍ଚିବୁ। ମୋର ଅଫିସ୍ ଟାଇମ୍ ଥାଏ ହେଇଗଲାଣି, 10ଟା ବାଜିଗଲାଣି, ଆଉ ଅଧଘଣ୍ଟା ଥାଏ ସମୟ। ମୋ ସାଙ୍ଗକୁ କହିଲି ଟିକେ ଜଲ୍ଦି ଜଲ୍ଦି ଚାଲେ। ସାଙ୍ଗ ପୁରା ଗାଡ଼ି ଉଡ଼େଇଲା ପକେଇକି, ପୁରା ଗାଡ଼ି ଆମର କିରକିରା କରିଦେଲା। ଏତିକି ରହିଲି, ନମସ୍କାର।